କୋବ୍ରା ବାହିନୀରେ ସାମିଲ ହେବେ ମହିଳା। ନକ୍ସଲଙ୍କ ସହ ଲଢ଼ିବାକୁ ନେବେ କଠୋର ତାଲିମ। ଦୁର୍ଦ୍ଦାନ୍ତ ଅଞ୍ଚଳରେ ନକ୍ସଲକୁ ଦେବେ ଜବାବ। ଲାଲ ବାହିନୀକୁ ଜବାବ ଦେବାକୁ କୋବ୍ରା ବାହିନୀରେ ମହିଳାଙ୍କୁ ସାମିଲ କରିଛି ସିଆରପିଏଫ୍। ପ୍ରଥମେ ସେମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଟେକ୍ନୋଲୋଜି ଏବଂ ଗଣକୌଶଳ ସହ ପରିଚିତ କରାଯିବ। ଆଉ ତାପରେ ଦେଶର ଲାଲ ବାହିନୀ ସକ୍ରିୟ ଥିବା ଅଞ୍ଚଳରେ ମୁତୟନ କରାଯିବ। ଶନିବାର ସିଆରପିଏଫ୍ର 88ତମ ବାଟାଲିୟନର ସ୍ଥାପନା ଦିବସ ଅବସରରେ ଏହି ମହିଳା କୋବ୍ରା ବାହିନୀ ଆରମ୍ଭ ନେଇ ଘୋଷଣା ହୋଇଛି। ଦେଶର କିଛି ପାହାଡ଼ ଏବଂ ଜଙ୍ଗଲ ଘେରା ଅନୁନ୍ନତ ଅଞ୍ଚଳରେ ନକ୍ସଲ ବାହିନୀ ରଚୁଛନ୍ତି ତାଣ୍ଡବ। ଫଳରେ ଦେଶର ସାଧାରଣ ସମ୍ପତ୍ତିକୁ ନଷ୍ଟ ହେବା ସହ ବଳି ପଡୁଛି ନିରୀହ ଜୀବନ। ଏହାର ଉଚିତ ମୁକାବିଲା କରିବା ଲାଗି ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ କରାଯାଇଛି ସ୍ୱତନ୍ତ୍ର ନକ୍ସଲ ବିରୋଧୀ କୋବ୍ରା ବାହିନୀ। ଏହି ବାହିନୀ ସମ୍ପୂର୍ଣ୍ଣ ଭାବେ ପୁରୁଷଙ୍କ ଦ୍ୱାରା ଅଧିକୃତ ଥିଲା, ଯାହା ଏବେ ବଦଳିବାକୁ ଯାଉଛି। ଦେଶର ପ୍ରତିରକ୍ଷା ଏବଂ ବିଭିନ୍ନ ବିକାଶମୂଳକ କ୍ଷେତ୍ରରେ ସାରଥୀ ହୋଇ ଦୃଷ୍ଟାନ୍ତ ସୃଷ୍ଟି କରୁଛନ୍ତି ମହିଳା। ଏହାକୁ ଆଖି ଆଗରେ ରଖି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏହି ନିଷ୍ପତ୍ତିକୁ ମହିଳାଙ୍କ ସଶକ୍ତିକରଣ ଦିଗରେ ଏକ ଉଚିତ ମାର୍ଗ ବୋଲି ଗ୍ରହଣ କରାଯାଉଛି। Bureau report, Nandighosh digital.